ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମହାଶିବରାତ୍ରିର ପବିତ୍ର ପର୍ବ ପାଖେଇ ଆସୁଛି। ଆଗାମୀ 21/2/2020ରେ ମହାଶିବରାତ୍ରି। ଆଜି ଆମେ ଜାଣିବା ଶିବରାତ୍ରିରେ ଶିବଲିଙ୍ଗରେ କ'ଣ ସବୁ ଚଢ଼ାଇଲେ ସୌଭାଗ୍ୟ ମିଳିବ, ମନୋକାମନା ପୂର୍ଣ୍ଣ ହେବ। ରାଶି ଅନୁସାରେ ଜାଣିବା। ପ୍ରଥମେ ଶିବରାତ୍ରି ଦିନ ଭୋରରୁ ସ୍ନାନ ଶୌଚ ସାରି ଶୁଚିମନ୍ତ ହୋଇ ଧଳା ବସ୍ତ୍ର ଧାରଣ କରନ୍ତୁ। ଓଁ ନମଃ ଶିବାୟ ଷଡ଼ାକ୍ଷରୀ ମନ୍ତ୍ର ବା ପଞ୍ଚାକ୍ଷରୀ ମନ୍ତ୍ର ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଲେଖାଏଁ ଜପ କରନ୍ତୁ। ନହେଲେ ବି 27 ବା ଅତି କମରେ 9 ଥର ଜପ କରନ୍ତୁ। ତାପରେ ଏବେ ଆମେ ଜାଣିବା ରାଶି ଅନୁସାରେ ଶିବଲିଙ୍ଗରେ କ'ଣ ଚଢ଼ାଇବା, ଦିନରେ କ'ଣ ଚଢ଼ାଇବା ଏବଂ ରାତିରେ କ'ଣ ଚଢ଼ାଇବା। ମେଷ ରାଶି ଶିବଲିଙ୍ଗରେ ଚଢ଼ାନ୍ତୁ ଦିନରେ ମହୁ ଏବଂ ରାତିରେ କ୍ଷୀର ଏବଂ ଜଳ। ବୃଷ ରାଶି ଦିନରେ ଚନ୍ଦନ, ରାତିରେ କ୍ଷୀର ଏବଂ ତୁଳସୀ ପତ୍ର। ମିଥୁନ ରାଶି ଦିନବେଳା ସବୁଜ ବେଲପତ୍ର, ରାତିରେ କ୍ଷୀର ଏବଂ ଜଳ। କର୍କଟ ରାଶି ଦିନବେଳା ଜଳ ଏବଂ ରାତିରେ ବର୍ଫି, କ୍ଷୀର ଏବଂ ଜଳ। ସିଂହ ରାଶି ଦିନବେଳା ଆଖୁରସ ଏବଂ ଶିବଲିଙ୍ଗରେ ଚଢ଼ାନ୍ତୁ, ରାତିରେ କ୍ଷୀର, ଜଳ ଏବଂ ନାଲି ସିନ୍ଦୁର। କନ୍ୟା ରାଶି ଦିନବେଳା ଭାଙ୍ଗ, ରାତିରେ ଦଦୁରା। ତୁଳା ରାଶି ଦିନବେଳା କ୍ଷୀର ଚଢ଼ାନ୍ତୁ, ରାତିରେ ଜଳ ଆଉ ଆଖୁରସ ଚଢ଼ାନ୍ତୁ। ବିଛା ରାଶି ଦିନବେଳା ଧଳା ଫୁଲ ଚଢ଼ାନ୍ତୁ, ରାତିରେ କ୍ଷୀର, ଜଳ ଏବଂ ମହୁ ଚଢ଼ାନ୍ତୁ। ଧନୁରାଶି ଦିନବେଳା ସୁଗନ୍ଧ ଅର୍ପଣ କରନ୍ତୁ, ଅତର, ରାତିରେ କ୍ଷୀର, ଜଳ ଏବଂ ହଳଦୀ ଅର୍ପଣ କରନ୍ତୁ। ମକର ରାଶି ଶିବଲିଙ୍ଗରେ ଦିନବେଳା ଧୂପ ଦେଖାନ୍ତୁ, ରାତିରେ କ୍ଷୀର, ଜଳ ଏବଂ କଳା ରାଶି ଦିଅନ୍ତୁ। କୁମ୍ଭ ରାଶି ଦିନବେଳା ଚନ୍ଦନ ଧୂପକାଠି ଦିଅନ୍ତୁ, ରାତିରେ କ୍ଷୀର, ଜଳ ଏବଂ ଧଳା ରାଶି ଦିଅନ୍ତୁ। ମୀନ ରାଶି ଦିନବେଳା ଧଳା ଚନ୍ଦନ ଅର୍ପଣ କରନ୍ତୁ, ରାତିରେ ଶିବଲିଙ୍ଗରେ କ୍ଷୀର, ଜଳ ଏବଂ ଗୁଡ଼ ଅର୍ପଣ କରନ୍ତୁ। ଏହା କଲେ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ମନୋକାମନା ପୂର୍ଣ୍ଣ ହେବ।